ସମ୍ବଲପୁର ରେଙ୍ଗାଲି ବ୍ଲକ ଲଇଡା କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ଉଠାଇନେଲା ଭିଜିଲାନ୍ସ। ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକ ଘର ଓ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। 2020 ଅଗଷ୍ଟରୁ 2025 ପର୍ଯ୍ୟନ୍ତ ସେ ଅଧ୍ୟକ୍ଷ ଥିବା ସମୟରେ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ ହୋଇଛି। ବସନ୍ତ କୁମାର ନାୟକକୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ। ଢେଙ୍କାନାଳ ସ୍ଥିତ ବାସଭବନ ଓ ଲଇଡାରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଲଇଡାରୁ ବସନ୍ତଙ୍କୁ ଉଠାଇ ନେଇଛି ସମ୍ବଲପୁର ଭିଜିଲାନ୍ସ ଟିମ୍। ସମ୍ବଲପୁର ରେଙ୍ଗାଲି ବ୍ଲକ ଲଇଡା କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ଉଠାଇନେଲା ଭିଜିଲାନ୍ସ। ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକଙ୍କ ଘର ଓ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। 2020 ଅଗଷ୍ଟରୁ 2025 ପର୍ଯ୍ୟନ୍ତ ସେ ଅଧ୍ୟକ୍ଷ ଥିବା ସମୟରେ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ ହୋଇଛି। ତେବେ ବସନ୍ତ କୁମାର ନାୟକକୁ ଭିଜିଲାନ୍ସ ଅଟକ ରଖି ପଚରାଉଚରା କରୁଛି। ଯାହା ସୂଚନା ରହିଛି ଯେ ଢେଙ୍କାନାଳ ସ୍ଥିତ ବାସଭବନ ଆଉ ଲଇଡାରେ ଥିବା କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରୁଛି। ଲଇଡାରୁ ବସନ୍ତଙ୍କୁ ଉଠାଇ ନେଇଛି ସମ୍ବଲପୁର ଭିଜିଲାନ୍ସ ଟିମ୍। ତେବେ ସମ୍ବଲପୁର ରେଙ୍ଗାଲି ବ୍ଲକ ଲଇଡା କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ଭିଜିଲାନ୍ସ ଉଠାଇ ନେଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଘର ଆଉ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ତେବେ ଯାହା ସୂଚନା ରହିଛି, 2020 ଅଗଷ୍ଟରୁ 2025 ପର୍ଯ୍ୟନ୍ତ ସେ ଅଧ୍ୟକ୍ଷ ଥିବା ସମୟରେ ସରକାରୀ ଟଙ୍କା ଆତ୍ମସାତ ନେଇ ଅଭିଯୋଗ ହୋଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ତନାଘନା କରୁଛି, ଭିଜିଲାନ୍ସ ଘାଣ୍ଟୁଛି। ଲଇଡାରୁ ମଧ୍ୟ ବସନ୍ତକୁ ସମ୍ବଲପୁର ଭିଜିଲାନ୍ସ ଟିମ୍ ଉଠାଇ ନେଇଥିବା ନେଇ ଯାହା ସୂଚନା ଆସୁଛି। ତେବେ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ବର୍ତ୍ତମାନ ସମୟରେ ବସନ୍ତକୁ ସମ୍ବଲପୁର ଭିଜିଲାନ୍ସ ଟିମ୍ ପଚରାଉଚରା କରୁଛି, ଯାହା ସୂଚନା ଆସୁଛି। ତେବେ ଏନେଇ ତାଙ୍କ ସରକାରୀ କାର୍ଯ୍ୟାଳୟ ଆଉ ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍, ଯାହା ସୂଚନା ରହିଛି। ଏଥିସହିତ ଢେଙ୍କାନାଳ ସ୍ଥିତ ବାସଭବନ ଆଉ ଲଇଡାରେ ଥିବା କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ସମ୍ବଲପୁର ରେଙ୍ଗାଲି ବ୍ଲକ ଲଇଡା କଲେଜର ପୂର୍ବତନ ଅଧ୍ୟକ୍ଷ ଯିଏ ରହିଛନ୍ତି ବସନ୍ତ କୁମାର ନାୟକ, ତାଙ୍କର ଘର ଆଉ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି, ସରକାରୀ ଟଙ୍କା ଆତ୍ମସାତ ନେଇ ରହିଛି। ଏନେ ଅଧିକ ଆଲୋଚନା କରିବା, ଲିପନ ହୋତା ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଲିପନ, ଯଦି ଦେଖିବା ତାହେଲେ ସରକାରୀ ଟଙ୍କା ଆତ୍ମସାତର ଅଭିଯୋଗ ରହିଛି ଲଇଡା କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ନିକଟରେ। ତେବେ ବର୍ତ୍ତମାନ ସମୟରେ ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ସେ ନେଇକି ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ସମ୍ବଲପୁର ଭିଜିଲାନ୍ସ ଟିମ୍ ଉଠାଇ ନେଇଛି, ଯାହା ସୂଚନା ଆସୁଛି। ତ ବର୍ତ୍ତମାନ ସମୟରେ କ'ଣ ତଥ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ, 2020 ଅଗଷ୍ଟ ମାସରୁ 2025 ପର୍ଯ୍ୟନ୍ତ ଲଇଡା କଲେଜରେ ଇଏ ଯୋଉ ଭାରପ୍ରାପ୍ତ ଅଧ୍ୟକ୍ଷ ହିସାବରେ ବା ଇନଚାର୍ଜ ହିସାବରେ କାର୍ଯ୍ୟ କରୁଥିଲେ ଏବଂ ଏଇ ପିରିୟଡରେ ଅନେକ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହେଉଥିଲା ଏବଂ ଅନେକ ବାର ଖବର ମଧ୍ୟ ପ୍ରକାଶ ପାଇଥିଲା ତାଙ୍କ ବିରୁଦ୍ଧରେ ବିଭିନ୍ନ ଗଣମାଧ୍ୟମରେ। ଏବଂ ଯେତେବେଳେ ଆଜି ଭିଜିଲାନ୍ସ ସକାଳୁ ସକାଳୁ ଯାଇ ତାଙ୍କ ଢେଙ୍କାନାଳ ସ୍ଥିତ ବାସଭବନ ଏବଂ ଲଇଡାରେ ଯୋଉ ଜାଗାରେ ରହୁଥିଲେ ଏବଂ ତାଙ୍କର କାର୍ଯ୍ୟାଳୟରେ ରେଡ୍ କରିଥିଲା, ଯେହେତୁ ସିଏ ଏବେ ମଧ୍ୟ ଲଇଡା କଲେଜରେ ଅଧ୍ୟାପକ ଭାବରେ କାର୍ଯ୍ୟରତ ଥିଲେ, ସେଇଠି ଆଜି ଦିନ ତମାମ ଛାନଭିନ କରାଯାଇଥିଲା ଏବଂ ଯାଞ୍ଚ ପରେ ଆଜି ବର୍ତ୍ତମାନ ଯାହା ଖବର ଆସୁଛି, ଲଇଡାରୁ ସମ୍ବଲପୁର ଯୋଉ ଭିଜିଲାନ୍ସ ମୁଖ୍ୟାଳୟ ଅଛି ବା କାର୍ଯ୍ୟାଳୟ ଅଛି, ସେଠିକୁ ଉଠେଇ ଆଣୁଛି ଏବଂ ଅଟକ ରଖି ପଚରା ଉଚରା କରାଯାଉଛି। ଏବଂ ଆଉ କଣ, ଆଉ କେଉଁ ଏଙ୍ଗେଲରେ ପଚରା ଉଚରା କରାଯାଉଛି, ଆଉ କଣ ରହିଛି, କେତେ ଟଙ୍କା, ଯାହା କୁହାଯାଉଥିଲା 2 କୋଟିରୁ ଅଧିକ ଟଙ୍କା ହଡପ ହେଇଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ନା ନାହିଁ, ଏ ତମାମ ଦିଗରେ ଏ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି। ଏବଂ ଦୀର୍ଘ ଦିନ ହେଲା ଏଇ ଯୋଉ ବସନ୍ତ କୁମାର ନାୟକ ଥିଲେ, ଇଏ ରାଡାରରେ ଥିଲେ ଭିଜିଲାନ୍ସର ଏବଂ ଆଜି ସକାଳୁ ସକାଳୁ ଚଢାଉ କରିବା ପରେ ଏବେ ଏ ଉଠେଇ ଆଣୁଛି ଏବଂ ଯାହା ଚର୍ଚ୍ଚା ହେଉଛି, ଆସନ୍ତା କାଲି ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଲିପନ, ଏ ଘଟଣା ନେଇକି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ରେଙ୍ଗାଲି ବ୍ଲକ ଲଇଡା କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ଭିଜିଲାନ୍ସ ଉଠାଇ ନେଇଛି। ସରକାରୀ ଟଙ୍କା ଆତ୍ମସାତ ନେଇ ଅଭିଯୋଗ ରହିଛି ତାଙ୍କ ନାଁରେ ଆଉ ବର୍ତ୍ତମାନ ସମୟରେ ମଧ୍ୟ ଭିଜିଲାନ୍ସ ଟିମ୍ ତନାଘନା କରୁଛି।